ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅକୁ ଇଡ୍କୋ 8 ଏକର ଜମି ଲିଜ୍ ସୂତ୍ରରେ ପ୍ରଦାନ କରିଛି। ନିଜେ ଜମି ନେବା ପାଇଁ ମନା କରିଥିବା ପରେ ବି ମନ୍ତ୍ରୀଙ୍କର ପୁଅକୁ ଇଡ୍କୋ ଝାରସୁଗୁଡ଼ା ଜିଲ୍ଲାରେ ବହୁମୂଲ୍ୟ ଜମି ଆବଣ୍ଟନ କରିବା ଘଟଣା ସାଧାରଣରେ କୌତୂହଳ ସୃଷ୍ଟି କରିଛି। ନବ ଦାସଙ୍କର ପୁଅ ବିଶାଳଙ୍କ ନାଁରେ ମହାନଦୀ ୱେଷ୍ଟ ମ୍ୟାନେଜମେଣ୍ଟ ସର୍ଭିସେସ୍ ନାମକ ଏକ କମ୍ପାନୀ ରହିଛି। ବେଦାନ୍ତ ଆବର୍ଜନାର ପ୍ରକ୍ରିୟାକରଣ ପାଇଁ ଉକ୍ତ କମ୍ପାନୀ କୋଲାବିରା ତହସିଲ ଅନ୍ତର୍ଗତ ସୋଡ଼ାମଳ ଗାଁରେ 8 ଏକର ଜମି ଲିଜ୍ ପାଇଁ ଆବେଦନ କରିଥିଲା। କିନ୍ତୁ ପ୍ରଦୂଷଣ କାରଣରୁ ସମ୍ପୃକ୍ତ ଅଞ୍ଚଳରେ ଆନ୍ଦୋଳନ ହେବା ଫଳରେ ସେ ନିଜେ ଗତବର୍ଷ ଅକ୍ଟୋବର 23 ତାରିଖରେ ଏହି ଜମି ନେବେ ନାହିଁ ବୋଲି କୋଲାବିରା ତହସିଲକୁ ଚିଠି ଲେଖିଥିଲେ। ଏହି କାରଣରୁ ତାଙ୍କ ଆବେଦନକୁ ସେତେବେଳେ ବାତିଲ କରିଦିଆଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ କୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ବେଦାନ୍ତ ଆବର୍ଜନାର ପ୍ରକ୍ରିୟାକରଣ ପାଇଁ କୋର୍ଟଙ୍କର ଆଦେଶ କ୍ରମେ ଜନଶୁଣାଣି ହୋଇଥିଲା। ସେତେବେଳେ ଏହି ଶୁଣାଣିର ଫଳାଫଳକୁ ଗୁପ୍ତ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାତ୍ର କ'ଣ ହେଲା କେଜାଣି, ହଠାତ୍ ଚଳିତ ଅକ୍ଟୋବର 19 ତାରିଖରେ ପ୍ରାୟ 1 କୋଟି ଟଙ୍କା ମୂଲ୍ୟରେ ଉକ୍ତ ଜମି ବିଶାଳ ଦାସଙ୍କ କମ୍ପାନୀକୁ ଲିଜ୍ ସୂତ୍ରରେ ଦେବା ପାଇଁ ଇଡ୍କୋ କର୍ତ୍ତୃପକ୍ଷ କୋଲାବିରା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶାଳଙ୍କ ସହିତ ସମ୍ପୃକ୍ତ ଜମି ପାଇଁ ଦିଲ୍ଲୀପ ସିଂଦେଓ ନାମକ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଆବେଦନ କରିଥିଲେ। ସେଠାରେ ସେ ଗୋପାଳନ କରିବେ ବୋଲି ନିଜ ଆବେଦନରେ ଦର୍ଶାଇଥିଲେ। ତେବେ ଦିଲ୍ଲୀପଙ୍କୁ ନ ଦେଇ ହଠାତ୍ ନବ ଦାସଙ୍କର ପୁଅଙ୍କ ନାମରେ ଏହି ଜମି କାହିଁକି ତରବରିଆ ଭାବରେ ଆବଣ୍ଟିତ କରାଯାଇଛି, ସେ ନେଇ ଏବେ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। Bureau report, Odisha mobile TV.